ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ସବୁବେଳେ ତ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସୁଛି, ତ ଆଜି ବି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। ରଙ୍ଗର ପର୍ବ ହୋଲି। ଭଗବାନ କରନ୍ତୁ ଆପଣଙ୍କ ଜୀବନରେ ରଙ୍ଗ ଓ ଖୁସିର ଲହରୀ ଭରିଯାଉ। ଦୋଳ ପର୍ବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ କରାଯାଏ ଏବଂ ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ପାଳନ କରାଯାଏ। ପୌରାଣିକ ମତରେ ହିରଣ୍ୟକଶ୍ୟପ ରାକ୍ଷସର ଭଉଣୀ ହୋଲିକା ରାକ୍ଷସୀ ପ୍ରହ୍ଲାଦଙ୍କୁ ଦାହ କରିଥିବାରୁ ଯାଇ ନିଜେ ପୋଡ଼ି ହୋଇ ପ୍ରାଣତ୍ୟାଗ କରିଥିଲେ। ହୋଲିକା ରାକ୍ଷସୀର ବିଦମା ଦିବସଟିକୁ ସ୍ମରଣ ରଖିବା ପାଇଁ ଲୋକମାନେ ଏହି ଦିବସଟିକୁ ହୋଲି ପର୍ବ ରୂପେ ପାଳନ କରନ୍ତି। ହୋଲି ହେଉଛି ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ। ଏହି ପର୍ବର ପ୍ରକୃତ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗରେ ଅବତାର ଗ୍ରହଣ କରିଥିବା ଭଗବାନ କୃଷ୍ଣ ଅହେତୁକ ଭଲ ପାଇବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ଅଳ୍ପ ବହୁତ ଲଜ୍ଜା ବି କରୁଥିଲେ। ମାତା ଯଶୋଦାଙ୍କୁ ଯାହା ବହୁତ କଷ୍ଟ ଦେଉଥିଲା, ତେଣୁ ମାତା ଯଶୋଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହିଥିଲେ। କାରଣ ଦେହରେ ରଙ୍ଗ ବୋଳିବା ଏହା ଫଳରେ କ'ଣ ହେବ ନା, ଏହା ଫଳରେ ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ଥିବା ରଙ୍ଗ ଭେଦତାର ଦୂର ହେବ। ମଧ୍ୟ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ମାତା ଯଶୋଦାଙ୍କ କଥାକୁ ପାଳନ କରିଥିଲେ। ସେ ମଧ୍ୟ ଯାଇ ରାଧାଙ୍କ ଦେହରେ ରଙ୍ଗ ବୋଳିଥିଲେ। ରଙ୍ଗ ବୋଳିବା ଫଳରେ ଶ୍ରୀକୃଷ୍ଣଙ୍କର ଯେଉଁ ରଙ୍ଗ ଭେଦର ଥିଲା ଭେଦତା, ତାହା ଦୂର ହୋଇଯାଇଥିଲା। ସେଇ ଦିନଟିକୁ ମନେ ରଖିବା ପାଇଁ ଆଜିର ଦିନରେ ରଙ୍ଗ ଖେଳାଯାଏ। ପରସ୍ପର ପରସ୍ପରଙ୍କ ଉପରେ ରଙ୍ଗ ବୋଳନ୍ତି ଆଉ ଅବିର ବୋଳନ୍ତି। ଆଉ ଭଗବାନ ମଧ୍ୟ ଆସନ୍ତି, ଦୁଆର ଦୁଆର ବୁଲି ଭୋଗ ଖାଆନ୍ତି ଆଉ ଦୋଳ ବିଧିରେ ମଧ୍ୟ ବସନ୍ତି। ଦେଖନ୍ତୁ କିଭଳି ଭାବରେ ହେଉଛି। ଆଗକାଳର ଏଇ ନୀତିକୁ ଲୋକମାନେ ବଜାଇ ରଖିଛନ୍ତି। ଲୋକମାନେ ମଧ୍ୟ ଦିଅଙ୍କୁ ବହୁତ ଧୁମଧାମରେ ରଥରେ ଦିଅଙ୍କୁ ଆଣନ୍ତି ଆଉ ଦିଅଙ୍କୁ ଘଣ୍ଟର ସହିତ, ଘଣ୍ଟ ବଜାଇବା ସହିତ ଦିଅଙ୍କୁ ଆଣନ୍ତି ଏବଂ ଦିଅଁ ଆସି ଦୁଆରେ ଭୋଗ ଖାଇଯାଆନ୍ତି। ତ ଆପଣମାନଙ୍କୁ ତ ଏହି ଦୃଶ୍ୟ ଦେଖେଇଲି। ଏହି ଦୃଶ୍ୟ କେବଳ ଗାଁରେ ଆପଣମାନେ ଦେଖିବାକୁ ପାଇବେ, ସହରାଞ୍ଚଳରେ ଦେଖିବାକୁ ପାଇବେନି। ତ ଗାଁ ଗହଳିରେ ହିଁ ଏଇ ଜିନିଷ ଦେଖିବାକୁ ପାଇବେ। ତ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, ନମସ୍କାର, ବାଏ ବାଏ।